ମନ୍ଦିରିଆ କେଉଁଠି, ସେଇଟା ହେଉଛି ଚଣ୍ଡିଖୋଲ ପାଖରେ ତ ମହାବିନାୟକ ମନ୍ଦିର। ତ ଚାଲନ୍ତୁ ଯାଇକି ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଆମେ କଲେଜ ଷ୍ଟଡି ଟୁର୍ରେ ଆସିଛେ। ପୂର୍ବରୁ ଫୁଟେଜ୍ ବି ମୁଁ ଦେଖେଇ ଦେଉଛି। ମାନେ ରାତିରୁ ବାହାରିକି ଆସିଲେନି, ତ ସେଇଗୁଡ଼ା ଦେଖିବା ପସିବୁଲ୍ ହେଉନଥିଲା। ତ ପଛଆଡ଼େ ଆମ କଲେଜ ବସ୍ ଠିଆ ହେଇଛି, ଏଇଭଳିଆ କିଛି ଅଛି। ଚାଲନ୍ତୁ ଯାଇ ବୁଲି ବୁଲି କଥା ହେବା। ଆଉ ଆମେ ମହାବିନାୟକ ମନ୍ଦିର ଏଣ୍ଟର କରିସାରିଛେ। ଘଣ୍ଟି ସାଉଣ୍ଡରୁ ଆପଣମାନେ ସବୁ ଜାଣିପାରୁଥିବେ। ତ ଏଇଟା ଆକ୍ଚୁଆଲି ଫାଷ୍ଟ, ୟାପରେ ଆମେ ଯିବା ଭୁବନେଶ୍ୱର, ତାପରେ ଦେଖାଉଛି। ଆଉ ଏଇ ପଛଆଡ଼େ ଦେଖନ୍ତୁ ମନ୍ଦିର ପୁରା ମସ୍ତ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ମୋତେ ଦେଖିକି ପଳେଇଲେ ମାଙ୍କଡ଼ ଗୁଡ଼ା। ମାଙ୍କଡ଼ ଉପରେ ମାଙ୍କଡ଼। କିଛିଟା ମୁଁ ସିନେମାଟିକ୍ସ ନେଇଛି, ଦେଖିବା ପାଇଁ ଟ୍ରାଏ କରିବି ଏଇଠି। ତ ଏଇଭଳିଆ କିଛି ଅଛି ସିନ୍ ଭାଇ, ପୁରା ମସ୍ତ ଜାଗା, ରେକମେଣ୍ଡେଡ଼ କି ଆସିକି ଥରେ ବୁଲି ବାଲିକି ଯାଅ। ବୁଲାବୁଲି ଏବେ ଚାଲିଛି। ଏବେ ସେଇଠି ଡାକିଲେଣି, ଆମ ପାଖେ ବହୁତ ସର୍ଟ ଟର୍ମର ଟାଇମ୍ ଅଛି, ତ ସେଇ ପାଇଁ ଆମେ ବର୍ତ୍ତମାନ ପଳେଇବା ଭାବୁଛେ। ତ ଏଇ ଉପରେ ଗୋଟେ ମନ୍ଦିର ଥିଲା, ବଟ୍ ଯାଇ ହେଲାନି। ଆଉ କେବେ ଗୋଟେ ଆସିକି ନିହାତି ଆମେ ବୁଲିକି ଯିବା। ତ ଏଇଆ ଅଛି କିଛି କଥା। ଏଇଭଳିଆ ଟାଇମ୍ ହେଇଗଲାଣି, ବହୁତ କମ୍ ଟାଇମ୍, ଆଉ ନେକ୍ସଟ ଜାଗାକୁ ଯିବାର ଅଛି, ତ ଚାଲନ୍ତୁ। ତ ଏଇଠି ବୁଲାବୁଲି ସରିଗଲା, ଏବେ ଆମେ ବସ୍କୁ ଯାଉଛେ। ଚାଲ ବସ୍ ଭିତରେ ପଶିବା। ଗଣ ଗଣ ଗଣ।
ତମମାନଙ୍କ ଭିତରେ ମିସିଂ କିଏ ଅଛି କହିଲ? ଆରେ ତମ ସାଙ୍ଗ।
ଆସିକି SDI ରେ ପହଞ୍ଚି ଯାଇଛେ। ଏବେ ଆମେ ଇନଷ୍ଟିଟ୍ୟୁଟ୍, ଆମେ ଏବେ ବୁଲାବୁଲି କରିବା ପାଇଁ ଆସିଛେ। ତ ଆରେ ସିନିକ୍ ଭ୍ୟୁ ପୁରା ବହୁତ ମସ୍ତ। ଦେଖନ୍ତୁ ସେଇ ସାଇଡ଼୍ରେ, ଏଇ ସାଇଡ଼୍ରେ ପୁରା ମସ୍ତ ମସ୍ତ ପୁରା ଭ୍ୟୁ ଅଛି। ତ
ବହୁତ ସାରା ଫଟୋ, ଆଜି ବହୁତ ଫଟୋ।
ବହୁତ ସାରା ଫଟୋଜ ବି ଆମେ ବହୁତ ଭଲ ଭଲ ଉଠେଇ ସାରିଲେଣି। ଯଦି ଏ ଯାଏଁ ଦେଖିନାହାନ୍ତି ତ ଯାଇକି
ଲାଇକ୍, ସେୟାର ଆଣ୍ଡ କମେଣ୍ଟ
କରିଦିଅ। ଆଉ ଯଦି ଏ ଯାଏଁ ଫଟୋଜ ଦେଖିନ ତ ଇନଷ୍ଟାଗ୍ରାମ ଯାଇକି ଚେକ୍ କର। ମୋର ଇନଷ୍ଟାଗ୍ରାମ ବି ସେଇ ସିଟି ବ୍ଲଗର କ୍ରିଷ୍ଣା, ଆଉ ଆର ସ୍ମାର୍ଟ ସବ୍ୟସାଚୀ ଅଫିସିଆଲ, ତ ଯାଇକି ଚେକ୍ କରିଦିଅ। ଆଉ ଏଇ ପଛଆଡ଼େ ଦେଖ, ମୁଁ ଦେଖାଉଛି ସିନ୍ ପୁରା ଖତରନାକ ପୁରା।
ସିନେମାଟିକ୍ ଦେଖନ୍ତୁ ଆଉ।
ଓ ଭାଇ, ପୁରା ଅସମ ପ୍ଲେସ୍। ଇନିସିଆଲ ଆସିକି ଆମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ସେସନ୍ରେ ଯାଇ ବସିଥିଲେ। ଇଣ୍ଟ୍ରୋଡକ୍ସନ୍ ସେସନ୍ ସରିଲା, ଏବେ ଆମେ କ୍ୟାଣ୍ଟିନ୍ ଯିବା। ତ ଚାଲନ୍ତୁ ଯାଇ କ୍ୟାଣ୍ଟିନ୍ ବି ଆପଣଙ୍କୁ ଦେଖାଉଛି। ଆଉ ତ ଏବେ ଆମେ ଯାଉଛେ କ୍ୟାଣ୍ଟିନ୍କୁ। ମାନେ ଇଣ୍ଟ୍ରୋଡକ୍ସନ୍ ସେସନ୍ ସରିଗଲା, ତାପରେ ଏବେ ଆମେ କ୍ୟାଣ୍ଟିନ୍ ଯାଉଛେ। ତ ମାନେ ଆକ୍ଚୁଆଲି ଆଙ୍କର ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ଟା ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍, ଆଙ୍କର ମଟୋ ହେଲା କି ଯେଉଁମାନେ ମାନେ ଅନଏମ୍ପ୍ଲୟମେଣ୍ଟକୁ ଏମ୍ପ୍ଲୟମେଣ୍ଟ ଦେବା, ମାନେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି ତାଙ୍କ ପାଇଁ। ତ ତାଙ୍କର କିଛିଟା ସ୍କିଲ୍ ଡେଭଲପ୍ କରିକି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି। ବାକି ଆଙ୍କର କହିବା କଥା ଯେ 100% ପ୍ଲେସମେଣ୍ଟ ମିଳୁଛି। ସେଇଟା ତ ଆମେ ଜାଣିନେ କେତେ ସତ କେତେ ମିଛ, ବଟ୍ ବହୁତ ଗୁଡ଼ା ପଜିଟିଭ୍ ମାନେ ଫିଡ଼ବ୍ୟାକ୍ ବି ଅଛି, କାହିଁକିନା ଆମ କଲେଜ ଛୁଆ ବହୁତ ଆସିଛନ୍ତି। ତ ମେ ବି ଏଇଟା ବହୁତ ଭଲ ହେଇଥିବ। ଆଉ ତାପରେ ଦେଖିକି ତ ଏନଭାରମେଣ୍ଟ ପୁରା ବହୁତ ମସ୍ତ ଲାଗୁଛି।
କ୍ୟାମ୍ପସ୍ ତ
ଆମ BCET ଆଉ ଟିକେ ଯଦି ଏଇଭଳିଆ ହୁଅନ୍ତା, ଆହୁରି ଭଲ ହୁଅନ୍ତା।
BCET ସହିତ କମ୍ପାରିଜନ କରିହବ?
କରିହବନି, ବଟ୍ BCET ଏଇଭଳିଆ ଟିକେ ହେଇପାରିବ ଚେଷ୍ଟା କଲେ।
ନା, ବାକି ଆମ କଲେଜ ବି ଆମ ଅନୁସାରେ ଭଲ।
ଭଲ। ବାଲେଶ୍ୱର ହିସାବରେ ଆମ କଲେଜ ବେଷ୍ଟ। ପାଠ ପଢ଼ାରେ ତ ଭାଇ ଏକ ନମ୍ବର, ଏଇଟା ତ ସମସ୍ତେ ମାନିବେ ବାଲେଶ୍ୱରରେ।
ଭୁବନେଶ୍ୱର କଥା।
ଭୁବନେଶ୍ୱରରେ ଛୋଟ ବଡ଼ କଲେଜ ଆଉ ଗିଫ୍ଟ ଏଇ ହିସାବରେ ବି ଆମ କଲେଜ ପାଠ ପଢ଼ା ଭଲ, ନୋ ଡାଉଟ୍।
ଏଇଟା ପ୍ରମୋସନାଲ ଭିଡ଼ିଓ ନୁହଁ, ବଟ୍
ଆଉ ଗୋଟେ କଥା ନା, ଗୋଟେ କଥା କ'ଣ କି, ଯେଉଁ ଆମର ବଡ଼ ବଡ଼ କଲେଜରେ ସେଠି ନୋ ଡାଉଟ୍ କ୍ୟାମ୍ପସ୍ ଭଲ ଥାଏ, ବାକି ସେଠି ଛୁଆମାନଙ୍କ ଉପରେ ଧ୍ୟାନ ଦିଆଯାଏ ନା।
ବଟ୍ ଖର୍ଚ୍ଚ ବି ଅଧିକା ଥାଏ।
ଖର୍ଚ୍ଚ ବି ଅଧିକା ଥାଏ, କିନ୍ତୁ ଛୋଟ ଛୋଟ କଲେଜର ମାନେ ପର୍ଟିକୁଲାର ଧ୍ୟାନ
ଷ୍ଟ୍ରେନ୍ଥ କମ୍ ଥାଏ ନା, ମାନେ ପିଲାମାନଙ୍କର କ୍ୟାପାସିଟି କମ୍ ଥାଏ, ସେଇପାଇଁ ଟିକେ ବେଶୀ ଏମ୍ଫାସିସ୍ ଦିଆଯାଏ ପିଲାମାନଙ୍କ ଉପରେ। ଠିକ୍ ଅଛି, ଚାଲନ୍ତୁ ଆଉ ନେକ୍ସଟ ଦେଖନ୍ତୁ।
ଦେଖିବା।
ଏଇଠି ଫଟୋ ଫଟୋ ଉଠେଇ ସାରିଲେଣି, ମାନେ ପୁରା ଖାଇବା ବି ମସ୍ତ ଅଛି। ଆମେ ଏଇଠି ସବୁ ଫଟୋ ଫଟୋ, ଏମାନେ ସବୁ ଖାଇବା ଆଣି ସାରିଲେଣି, ବଟ୍ ମୁଁ ଆଣିନି। ଖାଇବାଟା ଦେଖେଇଦେବି। ହଁ, ଖାଇବାଟା ବି ଦେଖେଇ ଦେଉଛି। ଆଉ ଖାଇବା ଯାଇକି ନେଇ ଆସିବେ। ଆଉ ଦେଖିଦିଅନ୍ତୁ ଖାଇବା: ପାମ୍ପଡ଼, ସୋୟାବିନ୍ ତରକାରୀ, ଏଇଟା କ'ଣ ଗୋଟେ ବୁନ୍ଦିଆର କ'ଣ ଗୋଟେ ସାଲାଡ଼ ଆଉ ଭଜା ଏ ଅଛି। ଆଉ ସମସ୍ତେ ଏଇଠି ବସି ଖାଉଛନ୍ତି। ତିନି ଜଣ ପୁଅମାନଙ୍କ ଭିତରେ ଜଣେ ପଙ୍କଜ, ଯିଏକି ସରି ସରି, ମିଷ୍ଟେକ୍, ତିନି ଜଣ ଝିଅମାନଙ୍କ ଭିତରେ ଜଣେ ପୁଅ। ଆଉ କାହିଁକି ବସିଛନ୍ତି, କ'ଣ ପାଇଁ, ତମେ ତ ସମସ୍ତେ ବୁଝିପାରୁଥିବ, ଆଉ କିଛି କହିବା ଦରକାର ନାହିଁ। ଆଉ ତ ଖାଇ ଖାଇ ଆସିଲେ ତ କିଛି ଜଣଙ୍କୁ ଆମର ଫୁଡ଼ର ରିଭ୍ୟୁ ପଚାରିବା। କଲେଜ ହିସାବରେ ଖାଇବାଟା ମାନେ ଟିକେ ଅଣ୍ଡର ରେଟେଡ଼ ହେଇଗଲା। ତ ଆମର ଆଉ ଜଣେ ଭାଇ ହିମାଂଶୁ ଭାଇ, ଯାହାର
ବ୍ଲଗ ଚ୍ୟାନେଲ।
ବ୍ଲଗ ଚ୍ୟାନେଲ ବି ଅଛି। ତ ବ୍ଲଗ ଚ୍ୟାନେଲ ବେସିକାଲି ଜବଲେସ୍।
ମାନେ ସବୁ ଜିନିଷ ପଡ଼େ ସେ ଚ୍ୟାନେଲରେ, ମାନେ ଯାହା ମିଳେ ପଡ଼ିଯାଏ।
ସେଟା ସବୁ।
ଘାଣ୍ଟ।
ଘାଣ୍ଟ, ବ୍ଲଗ।
ତ ହଉ, ଠିକ୍ ଅଛି। ବର୍ତ୍ତମାନ ତମର ହିନ୍ଦୀରେ, ମୁଁ ଓଡ଼ିଆ, ସେ ହିନ୍ଦୀ, ତମେ ଚାହିଁବ ଯଦି ସେ ଚ୍ୟାନେଲଟାକୁ ଫଲୋ କରିପାରିବ। ତ ଆଜିର ଫୁଡ୍ ଏକ୍ସପିରିଏନ୍ସ କୋଉ ଭଳିଆ ଥିଲା, କଲେଜ ଆଉ ଫୁଡ୍, ମାନେ କ୍ୟାମ୍ପସ୍ ହିସାବରେ ଫୁଡ୍?
କଲେଜଟା ତ ମାନେ ଫାଇଭ୍ ଷ୍ଟାର ହୋଟେଲ ଭିତରକୁ ପଶିଗଲେ ଯେମିତି ଲାଗିଲା। ଆଉ ଏତେ ସଫାସୁତୁରା ଅଛି, ମାନେ ଗୋଟେ ପତ୍ର ପାଉନି ମୁଁ ରାସ୍ତାରେ, ଏତେ ବଢ଼ିଆ। ଉଫ୍। ଆଉ କ୍ୟାଣ୍ଟିନ୍।
ଭାଇ, ସେ ଯେ ମୁଁ ବାଥରୁମ୍ କରିବା ପାଇଁ ଯେ ପସ୍ତେଇଥିଲି, ଟଏଲେଟ୍ କେତେ?
ହଁ।
ୱାସରୁମ୍ ଏକା ସବୁ ବଢ଼ିଆ, ବଟ୍ କ୍ୟାଣ୍ଟିନ୍ ହଁ, ସେ କ୍ୟାଫେଟେରିଆ।
କ୍ୟାଣ୍ଟିନ୍ ନୁହେଁ, କ୍ୟାଫେଟେରିଆ।
ତ କ୍ୟାଫେଟେରିଆ ଆମ ବିସିଟି କ୍ୟାଣ୍ଟିନ୍ର ମାନେ କ୍ୟାଫେଟେରିଆ ଭଲ ଆମ ବିସିଟି ଠୁ, ବଟ୍ ଖାଇବା ଆମ ବିସିଟି କ୍ୟାଣ୍ଟିନ୍ରେ ଭଲ, କ୍ୟାଫେଟେରିଆରେ ଖରାପ।
କ୍ୟାଣ୍ଟିନ୍ ଆମ college।
ମାନେ ଏତେ
ନା, ଆଉ ସବୁରେ ଭଲ ବାକି।
ଭଲ ଲାଗିଲା ନା, ପାମ୍ପଡ଼ ସାଲାଡ ଭଲ ଥିଲା ନା?
ପାମ୍ପଡ଼ ସାଲାଡ।
ପାମ୍ପଡ଼ ସାଲାଡ ଖାଇ ଖୁସି ଅଛି।
ପାମ୍ପଡ଼ ଆଉ ସାଲାଡ ଭଲ ଥିଲା, କାକୁଡ଼ି ଗୁଡ଼ା ଭଲ ସାଇଜରେ କାଟା ହେଇଥିଲା।
ପାମ୍ପଡ଼ ଭଲ ଥିଲା, ହେଲେ ମେନ୍ ଜିନିଷ ଭଲ।
ମେନ୍ ଜିନିଷ ଭାତ ଆଉ ଡାଲି। ସେଇଟା ତ ଡାଲି ନଥିଲା, ସେଇଟା ପାଣି।
ଶୁଣୁନୁ, ବେସିକାଲି ଭଲ ଥିଲା, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା।
ଟିକେ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଭାଇ, ତମର ଖାଇବା ଏକ୍ସପିରିଏନ୍ସ କ'ଣ?
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ବିସିଟି ଖାଇବା ଭଲ ନା ଏଇଠିକା ଖାଇବା ଭଲ ଲାଗିଲା? ବିସିଟି ଆମର ମାଛ ଭାତ ଦଉଛି ନା, ଆଉ ଦ୍ୟାଟ୍ ବହୁତ ବଢିଆ।
ଯେତେ ହେଲେ ବି ଡିଫରେଣ୍ଟ, 40 ଟଙ୍କା ଆଉ 60 ଟଙ୍କା ଡିଫରେଣ୍ଟ ଆସିବ।
ବିସିଟି 40 ଟଙ୍କା, ବିସିଟି।
60 ଟଙ୍କା।
ବିସିଟି 40।
40 ଟଙ୍କାରେ ବେଷ୍ଟ।
ଖାଲି ପାମ୍ପଡ଼ ଦେଇ ଦେଇକି ଭଲ ଖାଇବା।
Sir, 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 ଆପଣଙ୍କୁ ଏଇଠି ଖାଇବାର ଏକ୍ସପିରିଏନ୍ସ କ'ଣ?
ଖାଇବା ବିସିଟି ଠୁ
ନିମ୍ନ ଧରଣ ନା ଉଚ୍ଚ ଧରଣ?
ପାଣିଆ ଡାଲି, ଦହି ବୁନ୍ଦିଟା ଠିକ୍ ଥିଲା।
ଆଉ ଡାଲିଟା ମତେ ଲାଗୁଥିଲା, ଡାଲି ପାଇଲ?
ଡାଲି ପାଇଲିନି।
ନା, ଆକ୍ଚୁଆଲି ଡାଲିଟା ମତେ ଟିକେ ଲାଗିଲା ମୁଁ ଟିକେ ସ୍କୁଲ ଦିନକୁ ପଳେଇଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ଭାଇ, ଡାଲି ପୁରା ଭାଇ ଫାଲତୁ ପୁରା।
ଡାଲି ଯଦି ଏଠି ଖୋଜିକି ପାଇପାରିବୁ ଭଲ କଥା, ନହେଲେ ନାହିଁ।
କିନ୍ତୁ ଭୋକ ବେଳରେ ଯାହା ମିଳିଛି, ଭଗବାନଙ୍କ ଦୟାରୁ ସେତିକ ଖାଇବାକୁ ମିଳିଛି, ବହୁତ
60 ଟଙ୍କା ନେଇଯାଉ, ସେଇଟା ମନେ।
ତ ଏଇଠୁ ଆମେ କ'ଣ ଜାଣିବା ପାଇଁ ପାଇଲେ? ଯାହା ବି ମିଳୁଛି ସେଇ ସିଚୁଏସନ ହିସାବରେ ଆମକୁ ବଞ୍ଚିବାର ଅଛି।
କିନ୍ତୁ ଆମେ ଫଟୋ ଉଠେଇ
ଏଇଆ ହିଁ ମଟୋ। ଆଉ ସେ କ୍ୟାଫେ ମେନ୍ ଆମ ପଇସା ଉଠି ଯାଇଛି, ସେ କ୍ୟାଫେଟେରିଆରେ ଫଟୋ ଉଠେଇଛେ। ତ କହିସାରିଲିଣି, ବାର ବାର କହିବା ପାଇଁ ଭଲ ଲାଗୁନି କି ଇନଷ୍ଟାଗ୍ରାମ ଯାଅ, ଇନଷ୍ଟାଗ୍ରାମ ଯାଅ, ଫଲୋ କର, ଫଲୋ କର। କେହି ତ ଫଲୋ କରୁନ।
ତାକୁ ତ କରନି, ମତେ କର।
ଇଭିନ୍ ଇଭିନ୍ ତ ତମେ ଚ୍ୟାନେଲ ସବସ୍କ୍ରାଇବ କରୁନ, ଫଲୋ କ'ଣ କରିବ? ତ କରିଦିଅ ଟିକେ ଯାଇକି। ଆଉ କେତେ ଆଉ ତମ ଆଗରେ କାନ୍ଦିବି?
ବିଜୁ।
ଏଇଭଳିଆ କିଛି। ଏଇଟା ଦେଖ, କ୍ୟାଫେଟେରିଆ ପୁରା ମସ୍ତ, ପୁରା ସିନିକ୍, ପୁରା ମସ୍ତ ପୁରା ଅଛି। ବାସ୍, ଖାଇବା ଟିକେ ଭଲ ହେଇପାରିବ। ସିରିୟସଲି ଟିକେ ଇମ୍ପ୍ରୁଭମେଣ୍ଟ ଦରକାର।
ପୁଣି ଆମେ ଆସିକି ସେଇଠି ପହଞ୍ଚି ଯାଇଛେ ଟ୍ରେନିଂ ସେସନ୍ ପାଇଁ। ତ ଏବେ ପୁଣି ଟ୍ରେନିଂ ସେସନ୍ ଆଉ ଥରେ ଆରମ୍ଭ ହେବ। ତ ଦେଖନ୍ତୁ, ଏଇଠି ସମସ୍ତେ ବସି ଯାଇଛନ୍ତି। ତ ମ୍ୟାମ୍ ଆସିଲେଣି, ମ୍ୟାମ୍ ଆସିଲେଣି, ତ ଆପଣଙ୍କୁ କହୁଛି। ଆଉ ଇଣ୍ଟ୍ରୋଡକ୍ସନ୍ ସେସନ୍ ପରେ, ହଁ, ତ ଏବେ ଆମେ ଯାଉଛେ ଭିଜିଟ୍ ପାଇଁ, ମାନେ ଯେତିକି ସବୁ ମାନେ IoT labs ଯାକ ଅଛି, ତ ସେଇଠି ଆମେ ଯାଉଛେ ଭିଜିଟ୍ ପାଇଁ। ତ ଚାଲନ୍ତୁ ଯାଇକି ମୁଁ ଦେଖୁଛି କ'ଣ କ'ଣ ଅଛି। ଆଉ ମୁଁ ବହୁତ ଶୁଣିଛି କି ରୋବୋଟିକ୍ସ ଆଉ ମସିନ୍ ଲର୍ଣ୍ଣିଂ ଏକା ଉପରେ ରୋବୋଟ୍ସ ଫୋବଟ୍ସ ବହୁତ ଅଛି। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି।
ଏକ୍ସାଇଟେଡ୍।
ଆଉ ମୁଁ ଜାଣିଛି ତମେମାନେ ଯଦି ଭିଡ଼ିଓ ଦେଖୁଛ, ତ ତମେ ବି ବହୁତ ଏକ୍ସାଇଟେଡ଼ ଥିବ। ତ ଚାଲ ଦେଖାଉଛି। ଆଉ ତ ଏଇଟା ଦେଖ ଲ୍ୟାବ୍, ଲ୍ୟାବ୍ଟା କେଉଁ ଭଳିଆ ଲାଗୁଛି? ଲକ୍ଷ୍ମୀ, ଲ୍ୟାବ୍ଟା କେଉଁ ଭଳିଆ ଅଛି?
ଏବେ ତ ଆସିଲେ ଦେଖିବା, ଏକ୍ସାଇଟେଡ୍ ଅଛି।
ଲ୍ୟାବ୍ଟା ତ ପୁରା ଖତରନାକ ହେଇଛି। ଦେଖ, ଇଏ ଘୁରୁଛି। ଲ୍ୟାବ୍ ପୁରା ଖତରନାକ ଅଛି। ଏବେ ମ୍ୟାମ୍ ବି ଆସିଲେଣି, କ'ଣ ପଢ଼ାପଢ଼ି କରିବେ ଦେଖିବା ଟିକେ। ଆଉ
IoT lab. So IoT means what I have said ki
Internet of things. ଭାଇମାନେ, ଏଇ ଯେଉଁ ମସିନ୍ଟା ଦେଖୁଛ, ଏଇଟା ଇଣ୍ଡିଆରେ କେବଳ ୱାନ୍ ପିସ୍ ହିଁ ଏଇଠି ଅଛି SDIରେ, ଗୋଟେ ପିସ୍ SDIରେ। ଆଉ ଆର ଫ୍ରାନ୍ସରୁ ଆସିଛି, ଆର କଷ୍ଟ ହେଉଛି 10 କ୍ରୋର୍। କାମ କ'ଣ କ'ଣ କଥା ଆମକୁ ତ କିଛି ଜଣା ନାହିଁ, ବଟ୍ ମେସିନ୍ଟା ଦେଖିଦିଅ। ଯାଇକି ଆମେ ବୁଲି ବାଲି ଆସିଲେ। 10 କୋଟି ଟଙ୍କାର ଗୋଟେ ମସିନ୍ କହିଲେ, ଯେଉଁଟାକି ମାନେ ଇଣ୍ଡିଆରେ ଗୋଟେ, ବଟ୍ ସେଇଟା କାମ କଲାନି, ମାନେ ତାକୁ ପ୍ରୋସେସିଂ ହେବା ପାଇଁ 10-15 ମିନିଟ୍ ଦରକାର। गया पैसा पानी में।
କଲ୍ କରିବେ ସେଠି ଲୋଗୋ ପାଖରେ ଗ୍ରୁପ୍ ଫଟୋ ଉଠିବ ତାପରେ।
ଆଜ୍ଞା, ତ ଆମର ଲୋଗୋ ପାଖରେ ଗୋଟେ ଗ୍ରୁପ୍ ଫଟୋ ଉଠିବ, ସେତେ ଯାଏଁ ଆମେ ଏଇଠି ସବୁ ସିଙ୍ଗଲ ଫଟୋ ସେସନ୍ କରିଦେବା ଚାଲ। ତାପରେ ଏଇଠି ଗୋଟେ ବଢ଼ିଆ ସିନିକ୍ ଭ୍ୟୁ ଅଛି, ମୁଁ ଏଇଠି ସିନେମାଟିକ୍ସ ବି କିଛିଟା ନେଉଛି। ମୋ ପଛଆଡ଼େ ଦେଖନ୍ତୁ, ପୁରା ଖତରନାକ ପୁରା।
ଆମେ ଖାଲି କଲେଜରେ ମାଇକ୍।
ମୋର ସେଇଠି ପଛଆଡ଼େ ଫଟୋ ସୁଟ୍ ଚାଲିଲାଣି ସମସ୍ତଙ୍କର ଏଇ ଲୋଗୋ ପାଖରେ, ବଟ୍ ଆମେ ଯାଇନେ। ତ ଦୌଡ଼ି ଦୌଡ଼ି ଯିବା ବର୍ତ୍ତମାନ, ସେଇଠି ଫଟୋ ଉଠିବା। ଫାଇନାଲି SDIରେ ସବୁ କାମ ସରିଗଲା, ମାନେ କାମ ଇନ୍ the sense କି ବୁଲାବୁଲି ସବୁ ସରିଗଲା। ପଛଆଡ଼େ ବସ୍ ଆସିଲାଣି, ଏବେ ଆମେ ବସ୍କୁ ଚଢ଼ିଯିବା, କାହିଁକିନା ସର୍ଟ ଟର୍ମ ଟାଇମ୍ ବହୁତ କମ୍, ଆହୁରି ଏଠି ବହୁତ କିଛି ବୁଲି ହେଲାନି। ତାପରେ ଯାଇକି ଆମେ ଏବେ ଖଣ୍ଡଗିରି କି କୁଆଡ଼େ ଯିବା ଠିକ୍ ଜଣା ନାହିଁ, ବଟ୍ ଯୁଆଡ଼େ ବି ଯିବା ମୁଁ ଆପଣଙ୍କୁ ଦେଖେଇବି, ବାସ୍ ସେତିକି କଥା। ଏବେ ଆମେ ଆସିକି ପହଞ୍ଚିଗଲେ ଖଣ୍ଡଗିରି, ଉଦୟଗିରି ଆଉ ଜୟଦେବ ବାଟିକା, ମାନେ ସବୁଗୁଡ଼ା ତ ଗୋଟେ ଜାଗାରେ। ତ ଏଇ ମାନେ ଅପୋଜିଟ୍ ସାଇଡ଼୍ରେ ସବୁ। ଏଇ ପଛଆଡ଼େ ଦେଖନ୍ତୁ ଉଦୟଗିରିର ବୋର୍ଡ଼। ତ ଏବେ ଟିକେଟ୍ ସେଇଟା ମାନେ ଟିକେଟ୍ କାଉଣ୍ଟର ବୋର୍ଡ଼। ତ ଏବେ ଆମେ ଯାଉଛେ ଚାଲି ଚାଲି, ଆଉ ଆମେ ତ କଲେଜ ପିଲା, ତ ଆମର କେମିତି କ'ଣ ଟିକେଟ୍ ଫିକେଟ୍ କ'ଣ ନାହିଁ ସେଗୁଡ଼ା ଆମକୁ ଜଣା ନାହିଁ। ତ ଚାଲନ୍ତୁ। ନଏଜ୍। ତ ଚାଲନ୍ତୁ ଯାଇକି ଆମେ ଆଗକୁ ଯାଇକି ଦେଖିବା। ତାପରେ ଅଲରେଡ଼ି ସାର୍ ମାନେ ଆଗରେ ପଳେଇଲେଣି, ଆଉ ଯେହେତୁ ବହୁତ ସର୍ଟ ଟାଇମ୍ ଅଛି, କାହିଁକିନା ଉଦୟଗିରି ଖଣ୍ଡଗିରି ଜଲ୍ଦି ବନ୍ଦ ହେଇଯାଏ। ଆକ୍ଚୁଆଲି ଏଇଟା ମାଙ୍କଡ଼ ମାଙ୍କଡ଼ ଟିକେ ଏରିଆ ନା, ପାହାଡ଼ ଏରିଆ, ତ ଟିକେ ଜଲ୍ଦି ବନ୍ଦ ହେଇଯାଏ। ସେଇ ପାଇଁ ଆମେ ଡାକିଲେଣି, ଆମେ
ସାର୍ ଆମକୁ ଡାକିଲେଣି। ସାର୍ ଆମକୁ ପୁରା ନବା ଲାଗି ବ୍ୟସ୍ତ, କହୁଛନ୍ତି କାହିଁ ଭିଡ଼ିଓ କରୁଛ।
ତ ଚାଲ, ସାର୍ ବୁଝିପାରୁନାହାନ୍ତି, ସାର୍ କହୁଛନ୍ତି କି ଫଟୋ କାହିଁକି ଉଠଉଛ। ଆଉ ପୂର୍ବ ଥର ଗୋଟେ କ୍ଲିପ୍ ମାନେ ଟିକେ ଖରାପ ହେଇଗଲା, ପୁଣି ମୁଁ ଏଇଟା ରିଟେକ୍ କରୁଛି। କ'ଣ କରିବା, ସିଏ ତ ବୁଝିନାହାନ୍ତି।
କି ଦୁଃଖ।
ଆଉ ଓ କି ଦୁଃଖ। ତ ଏତେ କଷ୍ଟ କରିକି ଭିଡ଼ିଓ କରାଯାଉଛି, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି।
କେହି କରୁନାହାନ୍ତି।
କରିଦିଅନ୍ତୁ ଯାଇକି ଜଲ୍ଦି। ତ ଚାଲନ୍ତୁ, ମୁଁ ଆଉ ନେକ୍ସଟ ଦେଖାଉଛି। ଫାଇନାଲି ଆମକୁ ଟିକେଟ୍ ମିଳିଯାଇଛି, ଏବେ ଆମେ ଯିବା। ଏଇପଟେ ପାଇଁ ଯାଉଛନ୍ତି ସବୁ। ତ ଆମେ ଏବେ ଖଣ୍ଡଗିରି ଭିତରେ ଚାଲିଛେ ପୁରା। ଦେଖ ପଛଆଡ଼େ ପୁରା ମାନେ ସିନିକ୍ ଭ୍ୟୁ। ଆମେ ଏବେ ଚାଲିଛେ। ହଁ, ଉଠେଇଦେବି ଆଉ ଟିକେ ପରେ, ଟିକେ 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 ଖାଲି। ତ ଏଇଗୁଡ଼ା ସବୁ ସେଇ ଗୁମ୍ଫା ଗୁଡ଼ା ଯାହା ଭିତରେ ସବୁ ରହୁଥିଲେ। ମାନେ ଏବେ ଆମ ପାଖରେ ଏତେ ଟାଇମ୍ ନାହିଁ କି ଗୁମ୍ଫା ଗୁମ୍ଫା ସବୁ ବୁଲିକି ଦେଖିପାରିବା।
ଖାଲି ଆମେ ଟିକେ ଫଟୋ ଫଟୋ ଉଠେଇବା। ମୁଁ କିଛିଟା ସିନେମାଟିକ୍ସ ଆପଣଙ୍କୁ ଦେଖାଉଛି। ଆମ ପାଖେ ବହୁତ ସର୍ଟ ଟାଇମ୍ ଅଛି, ତ ଆର ସାଇଡ଼୍ ଆଉ ଗୋଟେ ଅଛି, ସେଇଟା ବି ପୁଣି ଦେଖେଇବାର ଅଛି। ତ ସେଇ ପାଇଁ ଏଇଟା କ'ଣ ପାତାଳପୁରୀ ଗୁମ୍ଫା। ତ ଏଇଭଳିଆ ସେଇଠି ଦେଖନ୍ତୁ, ସବୁ ଇଏ କରୁଛନ୍ତି। ତ ଏଇଭଳିଆ କିଛି ଅଛି। ଆଉ ତ ଫଟୋ ଉଠେଇବା ଚାଲନ୍ତୁ, ଆଉ ଉପରକୁ ଯିବା। ଉପରେ ଆହୁରି କ'ଣ ଅଛି କହୁଛନ୍ତି। ଜଲ୍ଦି ଜଲ୍ଦି ସଭ୍ୟ ଆସ, ଯାଇ ବୁଲିକି ଆସିବା। ଏଇଟା କୋଉ ଭଳିଆ ଲାଗୁଛି ଜାଣିଛୁ ନା ସଭ୍ୟ? ସମ୍ବଲପୁର ଯାଇଥିଲେ ସେଇଭଳିଆ ଛାନିଆ ଛାନିଆ ହେଇକି ବୁଲୁଥିଲେ। ଭାଇ, ଅସମ ଭ୍ୟୁ ପୁରା।
ଭାଇ, ମୋ ଫଟୋ ଉଠାଇଛନ୍ତି ଭଲ।
ଭାଇ, ପୁରା ଭୁବନେଶ୍ୱର ପୁରା ଅସମ ଭ୍ୟୁ। ଆଉ ସେ ସାମ୍ନାରେ ଦେଖ ମନ୍ଦିରଟା, ଜୁମ୍ କରିକି ଦେଖାଉଛି।
ୟେସ୍, ଫଟୋଟା।
ମସ୍ତ ଅଛି ପୁରା। ତ ଫାଇନାଲି ଟାଇମ୍ ଆସିଯାଇଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ। ତମେ କିଛି କହିବା ପାଇଁ ଚାହୁଁଛ?
ବହୁତ ହି ମଜା ଲାଗିଲା। ଆଉ ଖାଲି ଟିକେ ମଲ୍ଟା ଯାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ହେଲେ ବେଶୀ ଲୋଭ ଭଲ ନୁହେଁ। ଆଉ ବହୁତ ଭଲ ଲାଗିଲା।
ଯାହା ବି ହେଇଛି ଭଲ ହେଇଛି। ତ ହୋପ୍ସ କି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଯେତେ ଶୀଘ୍ର
କରିଦିଅନ୍ତୁ।
ଜଲ୍ଦି।
ଜଲ୍ଦି ଜଲ୍ଦି କରିଦିଅ।
ଟାର୍ଗେଟ କମ୍ପ୍ଲିଟ କର।
ଟାର୍ଗେଟ, ଏଇଟାର ଟାର୍ଗେଟ ହେଉଛି 1000 ଲାଇକ୍।
1000 ଲାଇକ୍ ଅବଶ୍ୟ ଅଧିକା ହଉଛି।
କିନ୍ତୁ କରିଦିଅ, କରିଦିଅ।
ବୁଢା ହାତରେ ପଡିବ।
ତ ପୁଣି ଦେଖା ହବା next video. Till then, tata, bye bye, ଖୁଦା ହାଫିଜ।